ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟେରିଆନ ଡକ୍ଟର ପ୍ରମୋଦ ପାତ୍ର। ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। 22 ବର୍ଷ ଦୀର୍ଘ ଲଗାତାର ଭାବରେ 15ରୁ 16ଟି ଟିଭିରେ ଏଇ ଭାଗ୍ୟଫଳ, ଜନ୍ମ ଜାତକ କହିକି ଆସିଲି। ମୁଁ ଏଇଟା ରେଫରେନ୍ସ ଦେବାର କାରଣ ହେଲା ଯେ ଯାହା ହଉ, ଜଗନ୍ନାଥଙ୍କ କୃପାରୁ, ପ୍ରଭୁ ଶିବଙ୍କ ଆଶୀର୍ବାଦରୁ ଦର୍ଶକ ବନ୍ଧୁମାନେ ମୋର ସ୍ୱାସ୍ଥ୍ୟଗତ ସମସ୍ୟା, ମୋର ଦୈନନ୍ଦିନ ଜୀବନ ପ୍ରତି ଏତେ ସଚେତନ, ମୁଁ ସ୍ୱପ୍ନରେ ସୁଦ୍ଧା ଭାବି ପାରିନଥିଲି। ତେଣୁ ମୁଁ ଆନ୍ତରିକତାର ସହିତ ଯେଉଁ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, କୃତଜ୍ଞତା ଦେଉଛି। କାହିଁ କହିବାର ଉଦ୍ଦେଶ୍ୟ, ପତ୍ର ଗୋଟେ ଆସିଛି। ଇଏ ଲେଖିଛନ୍ତି ଦିଲ୍ଲୀପ ପଟ୍ଟନାୟକ, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ, ମା ତାରାତାରିଣୀ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ମୁଁ ଦୀର୍ଘ 3 ମାସ ଧରି ଲଗାତାର ଭାବରେ ଅନୁମାନ କରୁଛି ଯେ ଆପଣ ଯେଉଁ ସ୍ପିରିଟ୍, ଯେଉଁ ଫୋର୍ସ କହୁଥିଲେ, ଯଦିଓ ଆପଣ ଟିଭିରେ କୁହନ୍ତି ଆପଣ 75 ବର୍ଷରେ ପଦାର୍ପଣ କଲେ ବୋଲି, କିନ୍ତୁ ସ୍ୱର ଟିକେ କମିଯାଇଛି, କମିବା କଥା ବି। ତଥାପି ଆମମାନଙ୍କ ପାଇଁ ଆପଣ ଜଣେ ଏସେଟ୍, ସମ୍ପତ୍ତି। ତେଣୁ ନିଶ୍ଚିତ ଭାବରେ ନିଜକୁ ନିୟନ୍ତ୍ରଣାଧୀନ କରନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଜାଗ୍ରତ ନିଅନ୍ତୁ। ଯାଉ, ଧନ୍ୟବାଦ ଆଜ୍ଞା। ଆପଣ ଆଉ ଯେଉଁ ଦର୍ଶକ ବନ୍ଧୁମାନେ, ମୋର ଶୁଭେଚ୍ଛୁମାନେ ଏପରି ଭାବରେ ଲେଖନ୍ତି ପତ୍ର, ମୁଁ ସ୍ୱାଗତ କରିବି। କିନ୍ତୁ ଆଜି ପର୍ଯ୍ୟନ୍ତ ଏମିତି ପତ୍ର ପାଇନଥିଲି, କାହିଁକିନା ମୁଁ ସବୁ ଆପଣ ଦେଖିବେ ଦୀର୍ଘ 22 ବର୍ଷ ଧରି 15ରୁ 16ରୁ ଅଧିକ ଟିଭିରେ ବିନା ପାରିଶ୍ରମିକରେ ସେବା ମନୋବୃତ୍ତି ନେଇ, କୌଣସି ଉଦ୍ଦେଶ୍ୟ ନଥାଇ ଆପଣଙ୍କର ଜ୍ୟୋତିଷ ସମ୍ବନ୍ଧୀୟ କାର୍ଯ୍ୟକ୍ରମରେ ମୁଁ ଅଂଶଗ୍ରହଣ କରୁଛି। ତେଣୁ ପ୍ରଭୁଙ୍କ ପାଖରେ ମୁଁ ଶରଣାପନ୍ନ, ଜଗନ୍ନାଥଙ୍କ ପାଖରେ ଶରଣାପନ୍ନ। ମୁଁ ଜଣେ ଶିବ ଭକ୍ତ, ଲୋକଙ୍କୁ ସେବା କରିବି। ମୋର ମଧ୍ୟ ମନୋବୃତ୍ତି ରହିଛି ଯେ ଅନ୍ତତଃ ପକ୍ଷେ ମୁଁ ଗଞ୍ଜାମ ଜିଲ୍ଲା ଲୋକ, ଗଞ୍ଜାମ ଜିଲ୍ଲାର ସମସ୍ତ ଗ୍ରାମ ପଞ୍ଚାୟତ, ସମସ୍ତ ଗ୍ରାମାଞ୍ଚଳ ପଲ୍ଲୀକୁ ଯିବି, ଲୋକଙ୍କ ସେବା କରିବି। ପ୍ରତ୍ୟେକ ଗାଁର ମନ୍ଦିରରେ ମାଗଣାରେ ଜନସାଧାରଣଙ୍କୁ ମୋତେ ସେ ଇଙ୍ଗିତ ଦେଲା ପରି ମାଗଣାରେ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ପୁରପଲ୍ଲୀ, ଗ୍ରାମାଞ୍ଚଳ ବସି ଯେଉଁଠି ଯେଉଁ ଶିବ ମନ୍ଦିର ଅଛି, ସମସ୍ତଙ୍କୁ ପ୍ରଚାର ପ୍ରସାର କରି ମାଗଣାରେ ଜ୍ୟୋତିଷ ଶାସ୍ତ୍ର ଭିତରେ ପରାମର୍ଶ ଦେବି। ଆବଶ୍ୟକ ସ୍ଥଳେ ଯେଉଁ ପ୍ରତିକାର ଯନ୍ତ୍ରଫନ୍ତ୍ର ଆପଣମାନେ କିଣୁଛନ୍ତି, ତାକୁ ମଧ୍ୟ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତ, ପଲ୍ଲୀ, ପୌରାଞ୍ଚଳ କୁହନ୍ତୁ, ଗ୍ରାମାଞ୍ଚଳ କୁହନ୍ତୁ, ମାଗଣାରେ ଦେବି। ଏହା ମୋ ସଂକଳ୍ପ ଆଉ ଘୋଷଣା ବି କରୁଛି। ଠିକ୍ ଅଛି। ସେଥିପାଇଁ ମୁଁ ଆନ୍ତରିକତାର ସହିତ ଡକ୍ଟର ପ୍ରଦୀପ ଶେଖର ପାତ୍ର, ଯିଏକି ବରିଷ୍ଠ ଦକ୍ଷଙ୍କ ନେତୃତ୍ୱରେ 11 ଜଣ ଡାକ୍ତର ମୋର ଦେହକୁ ପରୀକ୍ଷା ନିରୀକ୍ଷା କରି ମୋତେ ରୋଗମୁକ୍ତ ବୋଲି ଘୋଷଣା କଲେ, ମୁଁ ଆନ୍ତରିକତାର ଧନ୍ୟବାଦ ଦେଉଛି। ଏପରି ଖାଲି ମୋତେ ନୁହଁ, ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କ ପାଇଁ ଏହିପରି ସଦ୍ବ୍ୟବହାର ଦେଖନ୍ତୁ, ଭଗବାନ ନିଶ୍ଚିତ ଭାବେ ଆପଣଙ୍କୁ ଆଶୀର୍ବାଦ କରିବେ। ଦ୍ୱିତୀୟ ପତ୍ରଟି ଲେଖିଛନ୍ତି, ଇଏ ଲେଖିଲେ କୋରାପୁଟ ଜୟପୁର ହରିହର ବାହିନୀପତି ଲେଖିଛନ୍ତି। ପ୍ରମୋଦ ସାର୍, ମୋର ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଗୁପ୍ତେଶ୍ୱର, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଇଏ ଟିକେ ରାଜନୈତିକ ଉଦ୍ଦେଶ୍ୟରେ ଲେଖିଛନ୍ତି। ଆଜ୍ଞା, ନିର୍ବାଚନ ଆପଣଙ୍କର ଦେଖୁଥିଲି, ଏପରିକି ମୁଁ ଦୀର୍ଘ 2000ରୁ ବିଭିନ୍ନ ବିଧାନସଭା ନିର୍ବାଚନରେ ଯେଉଁ ଧାରାବାହିକ ଆପଣ ଘୋଷଣା କରୁଥିଲେ, ଫଳାଫଳ ଶତକଡ଼ା 97 ଭାଗ ହେବାର ମୁଁ ଜାଣିଛି। ଆନ୍ତରିକତାର ସହିତ ମୁଁ ଧନ୍ୟବାଦ ଦେଉଛି। ବର୍ତ୍ତମାନ ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ, ପୌରପାଳିକା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ମୁଁ ମୋର ସ୍ତ୍ରୀ ଇଚ୍ଛୁକ। ଉଭୟଙ୍କର ରାଶି ନକ୍ଷତ୍ର, ମୋର ରାଶି ନକ୍ଷତ୍ର ହେଲା 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ଧର୍ମପତ୍ନୀଙ୍କର ହେଲା 22/10, ଶ୍ରବଣା ନକ୍ଷତ୍ର, ମକର ରାଶି ରହିବ। ଏକା ରାଶି ଭିନ୍ନ ନକ୍ଷତ୍ର ହେଲେ ରାଜଜୋଟକ। ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁଛୁ। ତେଣୁ ଆପଣଙ୍କର ଉପଦେଶ, ଆପଣଙ୍କର ମାର୍ଗଦର୍ଶକ, ଦିଗ୍ଦର୍ଶକ ଆମକୁ ପାଇଁ ବହୁତ ମୂଲ୍ୟବାନ। ଏଣୁ ଶତ୍ରୁ ବିଜୟ ଯନ୍ତ୍ର, ବଶୀକରଣ ଯନ୍ତ୍ର, ଏପରିକି ଲୋକଙ୍କ ହୃଦୟରେ ରହି ସେବା ମନୋବୃତ୍ତିରେ ଥାମ୍ପିଂ ମେଜରିଟି, ସେ ଲେଖିଛନ୍ତି, ଥାମ୍ପିଂ ମେଜରିଟିରେ ଜୟଯୁକ୍ତ କରିବା ପାଇଁ ସୁଦୂର କୋରାପୁଟ ଜୟପୁରରୁ ଭୁବନେଶ୍ୱରକୁ ଆମେ ଯିବାକୁ ଚାହୁଁଛୁ ଆସନ୍ତା ସପ୍ତାହରେ। ଏଣୁ ଦୟାକରି ଭୁଲ ଥିଲେ କ୍ଷମା ଦେବେ। ଆମେ ଆପଣଙ୍କର ଠିକଣା ଆଉ ଟେଲିଫୋନ୍ ନମ୍ବର ମାଗୁଛୁ। ଜାତକ କିନ୍ତୁ ଧରିକି ଆସିବେ। ମୁଁ କମ୍ପ୍ୟୁଟର ବ୍ୟବହାର କରାନି, କାହିଁକିନା କମ୍ପ୍ୟୁଟର ଉପରେ ମୋର ବିଶ୍ୱାସ ନାହିଁ। ଗୋଟିଏ ଜାତକ ପଞ୍ଜି ପ୍ରକାର କଲେ ମୋତେ 2 ଘଣ୍ଟା ଲାଗେ। ଏଣୁ ନିଜର ପ୍ରାର୍ଥୀ, ପ୍ରସ୍ତାବକ, ସମର୍ଥକ, ତାପରେ ଲେଖିଛନ୍ତି ଦଳର କର୍ମକର୍ତ୍ତା ଆସନ୍ତୁ। 7-8 ଲୋକରୁ ବେଶୀ ଆସିବେ ନାହିଁ। ଠିକଣା ମାଗିଛନ୍ତି। ନିଶ୍ଚିତ ଭାବେ ମକର ରାଶିରେ ତ ଭଲ ଚାଲିଛି, ଜୟଯୁକ୍ତ ହେବ, କିନ୍ତୁ there is a much difference between cups and lips. ତେଣୁକରି ଶତ୍ରୁ ବିଜୟ ଯନ୍ତ୍ର, ବଶୀକରଣ ଯନ୍ତ୍ର, ସର୍ବକାର୍ଯ୍ୟ ସିଦ୍ଧି ଯନ୍ତ୍ର ଦେଇ ନିର୍ବାଚନର ଦିନ କେଉଁ ପଟେ ମୁହଁ କରି ପଞ୍ଚମ ପାଞ୍ଚ ମାନେ ତିନି ମୁହଁ ବିଶିଷ୍ଟ ଦୀପରେ ତିନି ଗୋଟି ସଳିତା ପକାଇ ତିନି ପ୍ରକାରର ଘିଅ, ଗାଈ, ମଇଁଷି, ଛେଳି ସମ ପରିମାଣର ମିଶାଇ ନିର୍ବାଚନର ଆରମ୍ଭ ଦିନଠାରୁ ଭୋଟ ଗଣିତି ପର୍ଯ୍ୟନ୍ତ ପ୍ରଜ୍ୱଳିତ କରିବେ। ଫଳରେ ବିଜୟ ସୁନିଶ୍ଚିତ। ମିଥ୍ୟା ପ୍ରତିଶ୍ରୁତି କାହାକୁ ଦେବେ ନାହିଁ, ନିର୍ଭରଶୀଳ ଭାବରେ ହେବେ। ମୁଁ ଠିକଣା ମାଗିଛନ୍ତି, ଲେଖନ୍ତୁ। ଜ୍ୟୋତିର୍ବିଦ ପ୍ରମୋଦ ପାତ୍ର, Patia station road, Kalarahanga Axis bank, Golokpuri, duplex 40 ଓ 42। ମୋର ଟେଲିଫୋନ୍ ନମ୍ବର ହେଲା 9437357979। ଯଦି ଏଙ୍ଗେଜ୍ ଆସେ, କାହିଁକିନା ବହୁତ ଲୋକ ଦିନକୁ 150 ଲୋକ ଖଣ୍ଡେ, 100ରୁ 150 ପର୍ଯ୍ୟନ୍ତ ଫୋନ୍ କରୁଛନ୍ତି। ଆଉ ଗୋଟିଏ ନମ୍ବର ଲେଖନ୍ତୁ, 9437203868। ଏଇ ନମ୍ବରରେ ଆପଣ ଫୋନ୍ କରିବେ, ସାକ୍ଷାତକାର ସମୟ, ସିରିଏଲ ନମ୍ବର ନେବେ, ଆସନ୍ତୁ, ଜାତକ ଧରି ଆସନ୍ତୁ। ମୋର ସୀମିତ ଜ୍ଞାନ ଭିତରେ ଜାତକକୁ ଟିକିନିଖି ଭାବେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଶତ୍ରୁ ବିଜୟ ଯନ୍ତ୍ର, ବଶୀକରଣ ଯନ୍ତ୍ର, ନୀଳ ସରସ୍ୱତୀ ଯନ୍ତ୍ର, କାର୍ଯ୍ୟସିଦ୍ଧି ଯନ୍ତ୍ର ମୁଁ ଆପଣଙ୍କୁ ଦେବି। ମାର୍ଗଦର୍ଶକ ହିସାବରେ ଆପଣଙ୍କୁ ଉପଦେଶ ଦେବି। ଯଦି ତାକୁ ଅକ୍ଷର ଅକ୍ଷରେ ପାଳନ କରନ୍ତି, ସେବା ମନୋବୃତ୍ତି। ସେବାର ଅର୍ଥ ଉଲ୍ଟିକି ପଡ଼ିଲେ ବାସେ। ଯାହାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ ନାହିଁ, ସିଏ ସେବା ପଦବାଚ୍ୟ ନୁହଁ। ସେବା କହୁଥିବେ, ସେବା କରୁନଥିବେ, ସିଏ ଆପଣଙ୍କର ପୃଥିବୀର ମାନେ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ହେଉ, ସୁପ୍ରିମକୋର୍ଟ ହେଉ ବା ହାଇକୋର୍ଟ ହେଉ ବା ଅଲ୍ ଇଣ୍ଡିଆ ମେଡ଼ିକାଲ ଇନଷ୍ଟିଚ୍ୟୁଟ୍ ହେଉ, MP ହୁଅନ୍ତୁ, MLA ହୁଅନ୍ତୁ, ୱାର୍ଡ଼ ମେମ୍ବର ହୁଅନ୍ତୁ, ଓଲଟେଇକି ପଡ଼ିଲେ ବାସେ। ଯାହାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ ନାହିଁ, ସିଏ ସେବା ପଦବାଚ୍ୟ ନୁହଁ। ଏଣୁ ଆପଣ ଦୁଇ ଲୋକକୁ ଉତ୍ତରଦାୟୀ, ନିଜର ବିବେକ, ଆପଣ ଯାହାକୁ ପୂଜା କରୁଛନ୍ତି। ଏଇ ଲକ୍ଷ୍ୟରେ ଯଦି ମୋର ମାର୍ଗଦର୍ଶକ ମାନେ ଉପଦେଶ ଗୁଡ଼ିକ ଅକ୍ଷରେ ଅକ୍ଷରେ ପାଳନ କରିବେ, ସେବା ମନୋବୃତ୍ତିରେ କାର୍ଯ୍ୟ କରିବେ, ନିଶ୍ଚିତ ଭାବେ ଲୋକଙ୍କ ହୃଦୟରେ ରହିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଇଏ ଥିଲା ଦୁଇଟି ପତ୍ର। କିନ୍ତୁ ଏଇ ପରିପ୍ରେକ୍ଷୀରେ ମୁଁ କହିବି ଯେ ଯେତେବେଳେ ପଞ୍ଜିକା ଆସୁଛି, ପଞ୍ଜିକା ସରୁଛି, କାହିଁକିନା ଆମର ଓଡ଼ିଆ ନୂଆ ବର୍ଷ ଆସିବ 14/4/2022, ଗୁରୁବାର ପଡ଼ିବ, ବିଷୁବ ସଂକ୍ରାନ୍ତି। ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି।
ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ପ୍ରାୟ 14/4/2022 ଗୁରୁବାର ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ଏବଂ ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ, ଏପରିକି ମାଘ ମାସ 15/1/2023 ଠାରୁ 14/3/2023 ମଧ୍ୟରେ ଆପଣଙ୍କ ନୂଆ ପଞ୍ଜିକାରେ 31ଟି ବିବାହ ଯୋଗ ରହିଛି, 25ଟି ବ୍ରତ ଉପନୟନ, ବ୍ରତ ତଥା ଉପନୟନ ଯୋଗ ରହିଛି, 18ଟି ଗୃହ ପ୍ରବେଶ ଗୃହ ପ୍ରତିଷ୍ଠା ଯୋଗ ରହିଛି, 65ଟି ବାଣିଜ୍ୟକରଣ ଯୋଗ ରହିଛି। ଆକୁ ଦୃଷ୍ଟିରେ ରଖି ଯେଉଁ କର୍ତ୍ତା ଯିଏ ଗୃହ ପ୍ରବେଶ କରିବେ ବା ଯିଏ ଗୃହ ପ୍ରତିଷ୍ଠା କରିବେ, ପଞ୍ଜିକା ପ୍ରକାରେ ଯଦି ତାଙ୍କର ସେଇଦିନ ଚନ୍ଦ୍ର ଶୁଦ୍ଧି ଅଛି, ଘାତ ଚନ୍ଦ୍ର ନାହିଁ, ଆପଣ କରିପାରିବେ। ଠିକ୍ ସେପରି ବିବାହ କ୍ଷେତ୍ରରେ ମଧ୍ୟ ଆପଣମାନେ ଜାଣିଛନ୍ତି ଭଲ କଥା, ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414ରେ ବର୍ଣ୍ଣନା କରାଯାଇଛି, ପୁଅ ଝିଅ ବର କନ୍ୟା ଉଭୟଙ୍କର ଯଦି ଏକା ରାଶି ହୋଇଥିବ, ତୃତୀୟ ଏକାଦଶ ଚତୁର୍ଥ ଦଶମ, 3 11 4 10, ସମ ସପ୍ତମ, ବିଷମ ନୁହଁ, ସମ ସପ୍ତମ ହେଲେ ବିବାହ ମେଳକ ପାଇଁ ରାଜଜୋଟକ ଉତ୍କୃଷ୍ଟ ମେଳକ। 415 ଶ୍ଲୋକରେ ସେଇ ବିହାରୀ କର୍ମକାଣ୍ଡରେ ଲେଖାଯାଇଛି, ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ପ୍ରଭୃତି ଧରାଯାଏ ନାହିଁ। 415। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399, 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ କରିପାରିବେ। କିନ୍ତୁ ଶାନ୍ତିପୂର୍ଣ୍ଣ ବୈବାହିକ ଜୀବନ, ଆଜିକାଲି ଯେଉଁ ଯୌତୁକ ଡାଉରି ବା ହୋମ୍ ଭାଇଲେନ୍ସ ମାନେ ଅଶାନ୍ତି, ନିର୍ଯାତନା, ମାନସିକ ଶାରୀରିକ ନିର୍ଯାତନା ରକ୍ଷା ପାଇବା ପାଇଁ ଯେଉଁମାନେ ନୂତନ ଭାବରେ ବୈବାହିକ ଜୀବନ ଅତିବାହିତ କରିବାକୁ ଯାଉଛନ୍ତି, ହସ୍ତଗଣ୍ଠି ତଥା ପାଣି ଗ୍ରହଣ ସୂତ ହିବୁକ ଯୋଗରେ ପକାଇବେ। ତାହେଲେ ସୂତ ହିବୁକ ଯୋଗ କାହାକୁ କୁହାଯାଏ? ବିବାହ ପାଣି ଗ୍ରହଣ ବେଳେ ଯେମିତି ଆପଣଙ୍କର ପ୍ରୀତି ଭୋଜନ, ନୈଶ୍ୟ ଭୋଜନ ଲେଖୁଛନ୍ତି, ସେମିତି ଆପଣ ସୂତ ହିବୁକ ଯୋଗକୁ ମଧ୍ୟ ପ୍ରିଣ୍ଟ ଆଉଟ୍ କରିବେ। ହେଲେ ସୂତ ହିବୁକ ଯୋଗ କେଉଁଠି କରାଯାଏ? ସୂତ ହିବୁକ ଯୋଗ ହେଲା ଯେତେବେଳେ ପାଣି ଗ୍ରହଣ ହସ୍ତଗଣ୍ଠି ପଡ଼ିବ, ଜାତକ କାଢ଼ିଦେବେ। 12ଟି ରାଶି ବା 12 ମାନେ ଆପଣଙ୍କର 12ଟି ଘର, ଦିନକୁ 24 ଘଣ୍ଟା, ଗୋଟିଏ ଗୋଟିଏ ଗ୍ରହ 2 ଘଣ୍ଟା। ଏଣୁ ହସ୍ତଗଣ୍ଠି ପାଣି ଗ୍ରହଣ ସମୟରେ ଜ୍ୟୋତିଷ ପାଠ ପାଖ ନିକଟସ୍ଥ ଜ୍ୟୋତିଷଙ୍କୁ ବା ପଣ୍ଡିତଙ୍କୁ ବା ବ୍ରାହ୍ମଣଙ୍କୁ ପଚାରି ପାରିବେ। ଯେଉଁ ପାଣି ଗ୍ରହଣ ସମୟରେ କେନ୍ଦ୍ର 1 4 7 10 ହେଲା କେନ୍ଦ୍ର ବୋଲି କୁହାଯାଏ। ସେଠି ଯଦି ଗୋଟାଏ ଶୁଭ ଗ୍ରହ ଥିବ, ସେ ବୃହସ୍ପତି ହୁଅନ୍ତୁ, ଶୁକ୍ର ହୁଅନ୍ତୁ ବା ବୁଧ ହୁଅନ୍ତୁ, ଗୋଟାଏ ଶୁଭଗ୍ରହ ଅବସ୍ଥାନ କରିଥିବେ, ସେହି ସମୟରେ ହସ୍ତଗଣ୍ଠି ତଥା ପାଣି ଗ୍ରହଣ ହେଲେ ତାକୁ ସୂତ ହିବୁକ ଯୋଗ କୁହାଯାଏ। ସେହି ସୂତ ହିବୁକ ଯୋଗରେ ଯଦି ହସ୍ତଗଣ୍ଠି ପଡ଼େ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପାରିବାରିକ ଜୀବନ, ଦୈନନ୍ଦିନ ଜୀବନ ହୃଷ୍ଟ ପୃଷ୍ଟ ମେଧାବୀ, ହେଲ୍ଦି ୱେଲ୍ଦି ଜିନିୟସ୍ ସନ୍ତାନ ସନ୍ତତିର ସହିତ ଉପଭୋଗ ଅତିବାହିତ କରିବାକୁ ସକ୍ଷମ ହେବେ। ଆ ପ୍ରତି ଜାଗ୍ରତ। ଇଏ ଥିଲା ଉପସ୍ଥାପନା। ସମୟ ସ୍ୱଳ୍ପ, ମୋତେ ଚୁମ୍ବକରେ କହିବାକୁ ପଡ଼ିବ। ଆଜିର ଦିନଟି 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, 12ଟି ରାଶି ପାଇଁ ଆଜିର ଦିନଟି ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ନେଇ କିପରି କଟିବ ନା, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ତା ସହିତ ଗୋଚର, ଗୋଚର ମାନେ ଆଜି ଯେଉଁ ଗ୍ରହମାନଙ୍କ ସ୍ଥିତି ଅଛି, ଗ୍ରହମାନଙ୍କ ସ୍ଥିତି ଅବସ୍ଥିତ ତୁଳନାତ୍ମକ ବିଚାର କରିବା। ମେଷ ରାଶି।
1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ରାଜନୀତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। କୌଣସି ନୂତନ ବ୍ୟକ୍ତିଙ୍କ ସହିତ ବନ୍ଧୁତା ସ୍ଥାପନ ହେବ। ବିଶ୍ୱସ୍ତ ନିର୍ଭରଶୀଳ ଅନୁଗତଙ୍କ ସହିତ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ ରେଜିଷ୍ଟ୍ରି କରିବାର ଷଷ୍ଠ ସୂଚନା ମିଳୁଛି। ଏପରିକି ପରିବାର, ସାଙ୍ଗସାଥି, ବନ୍ଧୁବାନ୍ଧବଙ୍କ ସହିତ ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣକୁ ଦୂରଯାତ୍ରା ବା ତୀର୍ଥଯାତ୍ରା କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଯେଉଁ ନକ୍ଷତ୍ର ହେଉନା କାହିଁକି, ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, ଜାତକର ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶାକୁ ଯଦି ତୁଳନାତ୍ମକ ବିଚାର କରାଯାଏ, ଆପଣ ଏତେ ପାଠ ପଢ଼ିଲେ, ଯେଉଁ ଚିନ୍ତାରେ ବସିଥିଲେ କ'ଣ ହେବ କ'ଣ ନାହିଁ, ବ୍ୟାଙ୍କରୁ ଋଣ ନେଲେ ନିଶ୍ଚିତ ଭାବରେ ବେସରକାରୀ ସ୍ତରରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନ୍, ଆମଦାନୀ ରପ୍ତାନୀ ଉଦ୍ୟୋଗ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କ୍ଷେତ୍ରରେ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁନ। ଦୁଇ ସ୍ୱଭାବ ବିଶିଷ୍ଟ ହେଲେ ମଧ୍ୟ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ। ଏପରିକି ସେବା ମନୋବୃତ୍ତି ନେଇ ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କୁ ନିଜର ଉପାର୍ଜନରୁ ସାହାଯ୍ୟ କରିବେ। ଯଦି ରାଜନେତା ହୋଇଥିବେ, ନିଶ୍ଚିତ ଭାବରେ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ଯୋଜନାକୁ ଅକ୍ଷରେ ଅକ୍ଷରେ ପାଳନ କରି ଲୋକଙ୍କ ହୃଦୟ ଭିତରେ ରହିବେ। ଦେହ ମନ ସୁସ୍ଥ ରହିବ। ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି, ଆଡ଼ଭୋକେସି, ଯେଉଁମାନେ ଭେଷଜ ବିଦ୍ୟା ସହିତ ସମ୍ପୃକ୍ତ, ନର୍ସିଂ ହୋମ୍ ଠାରୁ ମେଡ଼ିସିନ ଔଷଧ କ୍ରୟ ବିକ୍ରୟ, ଆଶା ଠାରୁ ଅଧିକ ଉପାର୍ଜନକ୍ଷମ ହେବେ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଶ ସ୍ୱଭାବଯୁକ୍ତ ହେବେ, ଏଥିରେ ଭାବିବାର କିଛି ନାହିଁ। କାରଣ କ୍ରୋଧଟା କାହାର ପୌତ୍ରିକ ସମ୍ପତ୍ତି ନୁହଁ, କିନ୍ତୁ ଆପଣ ଭାରି ଚତୁର। ନିଜ କାର୍ଯ୍ୟ ହାସଲ କରିବା ପାଇଁ ଆଜି ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ଯୋଜନାବଦ୍ଧ ଭାବରେ ନିଜ କାର୍ଯ୍ୟକୁ ହାସଲ କରିନେବେ। ଶୀର୍ଷ ସୀମାରେ ପହଞ୍ଚିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ। Lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? ପ୍ରତ୍ୟେକ କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ, ଆଶା ବାସ୍ତବତାରେ ପରିଣତ ହେବ। ପୂର୍ବରୁ ବିଭିନ୍ନ ଅର୍ଥ ଲଗାଣକାରୀ ସଂସ୍ଥାରେ ଯେଉଁ ଅର୍ଥ ବିନିଯୋଗ କରିଥିଲେ, ତାର ଡିଭିଡେଣ୍ଡ ବା ଲାଭାଂଶ ମିଳିନଥିଲା। ଆଶ୍ଚର୍ଯ୍ୟଜନକ ଭାବରେ ଆଶାଠାରୁ ଅଧିକ ଡିଭିଡେଣ୍ଡ ଆପଣଙ୍କର ଆକାଉଣ୍ଟେଡ଼ ଫାର୍ ହେବ। ଯେଉଁମାନେ ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିସାରିଛନ୍ତି, କ୍ଷମତାର ବଳ ଭିତରେ ରହିବା ନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, କ୍ଷମା କରିବେ, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, କନ୍ୟାସ ମାୟାବତୀ। ଆପଣଙ୍କର ଖରାପ ଭଲ ସମୟ ଚାଲିଥିଲା, ଖରାପ ସମୟ ଆସିଗଲା। କେବେଠୁ ନା ଆପଣଙ୍କର କାର୍ତ୍ତିକ ପୂର୍ଣ୍ଣିମା 19/11/2021, ତା ପରଦିନ ଧନକାରକ ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମକର ରାଶିରୁ କୁମ୍ଭ ରାଶିକୁ 13 ମାସ ପାଇଁ ସଞ୍ଚାର କଲେ। ଫଳରେ ଆପଣଙ୍କ ପାଇଁ ଷଷ୍ଠ ବୃହସ୍ପତି ହେଲା। ନିଜ ଲୋକମାନେ ଶତ୍ରୁତା ଆଚରଣ କରିବେ, ଅର୍ଥ ଅନର୍ଥର କାରଣ ହେବ। ସମ ବ୍ୟବସାୟୀମାନେ ମଧ୍ୟ ଆପଣଙ୍କୁ କଟୁ ସମାଲୋଚନା କରିବେ। ନିଜ ଦଳର ଲୋକମାନେ ଢୋଲ ଭିତରେ ମୂଷା ଏପରି ଜୋତା ଭିତରେ କଣ୍ଟା ପରି ଆପଣଙ୍କ ଚରିତ୍ର ସଂହାର କରିବେ। ଆଶା ଆଶଙ୍କାରେ ପରିଣତ ହେବ। ବିଷାକ୍ତ ଖାଦ୍ୟଜନିତ ରୋଗରେ ଆକ୍ରାନ୍ତ ହେବେ। ଏଣୁ ଶତ୍ରୁମାନଙ୍କୁ ଦମନ କରିବା ପାଇଁ ବଗଳାଙ୍କ ମନ୍ତ୍ର ପଢ଼ନ୍ତୁ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ବହୁମାତ୍ରାରେ ରିଷ୍ଟ ଖଣ୍ଡନ ହେବ। ତୁଳା ରାଶି, ତିନୋଟି ନକ୍ଷତ୍ର, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ଆଜି ତୁଳନାତ୍ମକ ନିଷ୍ପତ୍ତି ନେବେ। ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଲାଇବିଲିଟିଜ୍ ଓ ଆସେଟ୍କୁ ଆଖି ଆଗରେ ରଖି ନିଜର ପରିକଳ୍ପନାକୁ କାର୍ଯ୍ୟକାରୀ କରି ପୂର୍ଣ୍ଣାଙ୍ଗ କରିବା ସୁନିଶ୍ଚିତ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଉଦ୍ୟମରେ ସଫଳତା ମିଳିବ। ରାଜନୀତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ସାଙ୍ଗଠନିକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରୁଥିବା ଯୋଗୁଁ କୌଣସି ପ୍ରାଦେଶିକ ଦଳର କର୍ମକର୍ତ୍ତା ଭାବେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ପାପ ଦୃଷ୍ଟି ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ, ବିଫଳତାର ସମ୍ମୁଖୀନ ହେବେ। ଆଶା ଆଶଙ୍କାରେ ପରିଣତ ହେବ। ବିଭିନ୍ନ ଅଦାଲତ ଆପଣଙ୍କ ଉପରେ କଟୁ ସମାଲୋଚନା କରିପାରନ୍ତି। ଏପରିକି ନିଜେ ମାନହାନି ମକଦ୍ଦମାର ସମ୍ମୁଖୀନ ହେବା ସଙ୍ଗେ ସଙ୍ଗେ କ୍ଷମତା ବଳରେ ଥିବା ବ୍ୟକ୍ତିବିଶେଷମାନଙ୍କର ସ୍ଥିତି ଦୋହଲିଯିବ। ଏପରିକି କୌଣସି ବ୍ୟକ୍ତିବିଶେଷଙ୍କ ଦ୍ୱାରା ସମାଲୋଚିତ ହେବାର ଷଷ୍ଠ ସୂଚନା ମିଳୁଛି। ନିଜ ଲୋକମାନେ ଅସହିଷ୍ଣୁତା ହୋଇ ନିଜର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରାଇବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ଉଦ୍ୟମରେ ସଫଳତା ପାଇ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବାକୁ ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ। ଶତ୍ରୁ ବିଧ୍ୱଂସିନୀ ମନ୍ତ୍ର ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷିଃ ଅନୁଷ୍ଟୁପ ଛନ୍ଦଃ ତ୍ରିଶା ନମ ବୀଜଃ ତ୍ରିଶା ନମ ଶକ୍ତିଃ ଅଗ୍ନି ଜଳକୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ। ଏହି ଭାବରେ କରିବାକୁ ପଡ଼ିବ। ଧନୁ ରାଶି, 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତର ଷାଢ଼ ଧନୁ। ଧନୁ ପରି ନମ୍ରତା, ନୀରବତା, ସରଳତା ହେଲେ ମଧ୍ୟ ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି ଓ ପାପ ଦୃଷ୍ଟି ଯୋଗୁଁ ଆଜି ତାହା ଆପଣଙ୍କ ପାଇଁ ଦୁର୍ବଳତା ହେବ। ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଖାଦ୍ୟପେୟ ପ୍ରତି ବେଖାତିର ମନୋଭାବ ଯୋଗୁଁ ଯୁଦ୍ଧକାଳୀନ ଭିତରେ ଦେହକୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରିବା ପାଇଁ ଚିକିତ୍ସାଳୟରେ ଭର୍ତ୍ତି ହୋଇପାରନ୍ତି ବା ଚିକିତ୍ସକଙ୍କର ଦ୍ୱାରସ୍ଥ ହୋଇପାରନ୍ତି। ଆର୍ଥିକ କ୍ଷତିର ସମ୍ମୁଖୀନ ହେବେ। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ୍ନୋ ଲଗ୍ନ ପ୍ରଚୋଦୟାତ୍। ବହୁ ମାତ୍ରାରେ ରିଷ୍ଟ ଖଣ୍ଡନ ହେବ, ଉପଶମ ମିଳିବ। ଏହା ସହିତ ସୁସ୍ଥତା ଅନୁଭବ କଲା ପର୍ଯ୍ୟନ୍ତ ଆଦିତ୍ୟ ହୃଦୟ ସ୍ତୋତ୍ର ବହିକୁ ପଠନ କରନ୍ତୁ। ମକର ରାଶି, ତିନୋଟି ନକ୍ଷତ୍ର, 21/10 ଉତ୍ତରଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ରାଶି ପାଇଁ ଯେଉଁ ନକ୍ଷତ୍ର ହେଲେ ମଧ୍ୟ ଶାସ୍ତ୍ର ଅନୁମୋଦିତ କଥା, 23/11/2027 ମସିହା ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ରାଜନୈତିକ, ଭୌତିକ, ବିଦେଶ ଯାତ୍ରା କ୍ଷେତ୍ରରେ ଶୁଭ ଫଳ ଭୋଗ କରିବ। କିନ୍ତୁ ଆମେ ତ ଆଜି କଥା ଚିନ୍ତା କରୁଛେ। ଆଜିର ଦିନଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ବିଭିନ୍ନ ଦିଗରୁ ଅର୍ଥର ଜଡ଼ ବହିବ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ପ୍ରସ୍ତୁତି ପଥରେ ଲାଗିବେ। ରାଜନୀତି କ୍ଷେତ୍ରରେ ନିଜେ ପ୍ରତିଦ୍ୱନ୍ଦିତା ନ କଲେ ମଧ୍ୟ ରଜାକୁ ସୃଷ୍ଟି କରିବା ପାଇଁ, କ୍ଷମତା ବଳରେ ନିଜର ବନ୍ଧୁଙ୍କୁ ଅବସ୍ଥାପିତ କରିବା ପାଇଁ ଆପ୍ରାଣ ଚେଷ୍ଟା କରିବେ ଏବଂ ସେଥିରେ ଫଳପ୍ରଦ ଭୂମିକା ମଧ୍ୟ ଗ୍ରହଣ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଯେଉଁ ନକ୍ଷତ୍ର ହେଲେ ମଧ୍ୟ ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ। ଅର୍ଥ ସମର୍ଥର କାରଣ ହେବ। ଉଦ୍ୟମରେ ସଫଳତା ମିଳିବ। ବିଭିନ୍ନ ଅଦାଲତରେ ବିଚାରାଧୀନ ଥିବା ମାଲି ମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ଭୂ ସମ୍ପତ୍ତି କ୍ରୟ କରିବେ। କୌଣସି ବିଶ୍ୱସ୍ତ, ନିର୍ଭରଶୀଳ, ଅନୁଗତ ବ୍ୟକ୍ତିଙ୍କ ସହିତ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଗୃହ ନିର୍ମାଣ, ଏପରିକି ଆଧୁନିକରଣ, ଯାନବାହନ ପରିବହନ କ୍ଷେତ୍ରରେ ନିଜକୁ ନିୟୋଜିତ କରିବେ। ଅର୍ଥ ବିନିଯୋଗ କରିବେ। ଅଳ୍ପ ପରିଶ୍ରମ କରି ଅଧିକ ଉପାର୍ଜନକ୍ଷମ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ମାନେ ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଯେଉଁ ନକ୍ଷତ୍ର ହେଉନା କାହିଁକି, ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲୁଥିବା ଯୋଗୁଁ ନିଶ୍ଚିତ ଭାବେ ଦକ୍ଷତା ପ୍ରତିପାଦନ କରିବେ, କାର୍ଯ୍ୟ ପୂର୍ଣ୍ଣାଙ୍ଗ କରିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପରିବାରରେ ସୃଷ୍ଟି ହୋଇ ଆସୁଥିବା ମତାନ୍ତର ମନାନ୍ତରକୁ ଦୂରୀଭୂତ କରି ସମସ୍ତଙ୍କୁ ଏକଜୁଟ କରି ଶାନ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି କରିବା ପାଇଁ ଉଦ୍ୟମ ଜାରି କରିବେ। ଏପରିକି ଆପୋଷ ମିଳାମିଶା ଜରିଆରେ ପରିବାରକୁ ଏକଜୁଟ କରି ତୀର୍ଥଯାତ୍ରା, ଦୂରଯାତ୍ରା, କୌଣସି ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବା ପାଇଁ ନିଜେ ସକ୍ରିୟ ଭୂମିକା ଗ୍ରହଣ କରିବେ। ଦେହ ମନ ସୁସ୍ଥ ରହିବ। ଯେଉଁମାନେ କର୍ମକ୍ଷେତ୍ରରେ କାର୍ଯ୍ୟରତ, କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ, ଭାଗ୍ୟଫଳ କାର୍ଯ୍ୟକ୍ରମ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।